ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ସନ୍ଧ୍ୟା ଟାଇମ୍ ହେଲାଣି। ମୁଁ ଭାବୁଛି ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ଏବେ ହେଲାଣି ଫ୍ରେଣ୍ଡସ୍ କେତେଟା, 6:03 ହେବାକୁ ଆସିଲାଣି। କାହିଁକିନା ଫ୍ରେଣ୍ଡସ୍, ଆଜି ବହୁତ ସକାଳୁ ଟିକେ କାମ ଥିଲା। ଆଉ ଫ୍ରେଣ୍ଡସ୍, ଆଜି ମମି ଆସିଛନ୍ତି। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ବମ୍ବେରୁ ଶାଶୁ ଆସିଛନ୍ତି। ତ ଟିକେ ଶାଶୁ ଥିବ ବୋଲି ତ ଟିକେ ଡର ଆଗା ଲାଗୁଛି। ତ ଆଉ ସକାଳୁ ଜାନୁ ଆଜି ସକାଳ 5ଟା ଅଧେ ଆଜି ଗଲେଣି ହେରି। କାହିଁକିନା ପ୍ରଥମ ଥର ବ୍ଲଗ୍ରେ ଆପଣମାନଙ୍କୁ କହିଛି କି ଯେବେ ଆମେ ନୂଆ ଘରକୁ ଆସିଲୁ ନା, ନୂଆ ଘରରୁ ମାନେ ଷ୍ଟେସନ୍ ଯିବାକୁ 9 କିଲୋମିଟର ଡିଷ୍ଟାନ୍ସ, ଆଉ ଭଡ଼ା ଘର ଯେଉଁଠି ଥିଲୁ ସେଠି 6 କିଲୋମିଟର ଡିଷ୍ଟାନ୍ସ ଥିଲା। କିନ୍ତୁ ଏଇଟା ପୁନାର ଷ୍ଟେସନଟା, ସେଟା ଚିଞ୍ଚବାଡ଼ର ଷ୍ଟେସନଟା ଥିଲା। ତ ଏଇଟା ସିଟିଟା ଟିକେ ଦୂର ରହୁଛି। ତ ଫ୍ରେଣ୍ଡସ୍, ଜଲ୍ଦି ଟିକେ ଉଠିକି ଟ୍ରେନ୍ ଧରିବାକୁ ପଡ଼ୁଛି। ତ ଜାନ ଆଜି ବହୁତ ଥକି ଯାଇଥିବେ ଫ୍ରେଣ୍ଡସ୍, ସକାଳ 5ଟାରୁ ଉଠିକି ଗଲେଣି। ଆଉ ଇଏ ଦେଖନ୍ତୁ, ମୁଁ ଆଜି ଘର ଦ୍ୱାର ପୁରା ସାଫ୍ କରିକି ରଖିଲି। ଆଉ କପଡ଼ା ପତ୍ର ଯେତିକି ଥିଲା ସବୁ ଫୋଲ୍ଡ ଫାଲ୍ଡ କରିଦେଇଛି। ଆଉ ମମି ଆସିଲା ପରେ ଆପଣମାନଙ୍କୁ ତ ଜଣା, ମମି ଆସିଲେ ଖୁସି ହେଇଯିବେ ଆପଣମାନେ। ତ ଇଏ ଦେଖନ୍ତୁ, ସାଫ୍ କରିଦେଇଛି, ଜାନ ବି ନାହାନ୍ତି। ଆଉ କ'ଣ ଯେ ଫ୍ରେଣ୍ଡସ୍, ସରି, ଇଭିନିଂ ଟାଇମ୍ ଆଜି ଯାହା ବି ଘଷାଘଷି କରି ରଖିଛି। ମମି ଆସିବେ 7ଟାକୁ ଆସିବେ। ତ ମୁଁ ଏବେ ଭାବିଲି ଟିକେ ବ୍ଲଗ୍ ସୁଟ୍ କରିଦେଉଛି। ସକାଳୁ ଭାବୁଥିଲି ଟିକେ ସୁଟ୍ କରି, କିନ୍ତୁ ଫ୍ରେଣ୍ଡସ୍ ଖାଲି ଭାତ ଟିକେ କରିଥିଲି, କାଲିର ତରକାରୀ ହେରିକା ଥିଲା ଖାଇ ଦେଇଥିଲି, ଆଉ ଘର ଦୁଆର ଝାଡ଼ୁ କରିଥିଲି, ଆଉ ଭିଡ଼ିଓ ହେରା ଏଡ଼ିଟିଂ ଟିକେ କରିଥିଲି। ତ ବ୍ଲଗ୍ କରିନଥିଲି। ମୁଁ କହିଲି ଘରେ ବି କିଏ ନାହାନ୍ତି, ତ ବ୍ଲଗ୍ କରିବାକୁ ବି ଭଲ ଲାଗିବନି। ଫିର୍ ଭାବିଲି ଇଭିନିଂରୁ ଷ୍ଟାର୍ଟ କରିଛି, ମମି ଆସିବାର ବି ଆପଣମାନଙ୍କୁ ଜଣାପଡ଼ିବ। ତ ଏବେ ନା ମିକ୍ସ ଡାଲ ତରକାରୀ ବସେଇବି ଆଉ ଅଣ୍ଡା ତରକାରୀ ବସେଇବି। ଡାଲି ଆଉ ଭାତ, ଅଣ୍ଡା ତରକାରୀ ଆଉ ପାପଡ଼ ଟିକେ ଭାଜିଦେବି। ଆଉ ପରଦିନ ଯାନ୍ ମାଛ ଆଣିଥିଲେ, ତ ମାଛ ବି 3-4 ପିସ୍ ପଡ଼ିଛି, ତ ହେଇଯିବ ବାସ୍। ତ ଏବେ ଯାଉଛି ମୁଁ କପଡ଼ା ପତ୍ର, ସରି, କସ୍ତାଟା ଗଣ୍ଡେଇ ରଖିଛି। ଏବେ ଏଠି ବାସନ ଘଷୁନି, ଡ୍ରାଏ ବାଲକିନି, କାହିଁ ଖରାଦିନ ଆସିଲାଣି, ତ ଡ୍ରାଏ ବାଲକିନିଟା ଘଷିବାକୁ ପଡ଼ିବ। ବାହାରି ନା ଫ୍ରେଣ୍ଡସ୍, ବାସନ କେତେ ଦିନ ହେଲା ମୁଁ କିଚେନ୍ଟା ବାସନ ଘଷୁଥିଲି, ଏବେ କିନ୍ତୁ ଡ୍ରାଏ ବାଲକିନିରେ ବାସନ ଘଷିବାକୁ କରିଦେଇ। ତ ଖରାଦିନ ଆସିଲାଣି, ତ ବାହାରେ ବାସନ ଘଷିଲେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏପଟେ ବାସନ ଘଷିବା ବାହାରିଲି ନା, ଏଇଟା ଟିକେ ଜାଗା ଫୁଲ୍ ହେଇଯାଉଛି, କାହିଁକିନା ଏଇଟା ଟିକେ ଛୋଟ ଡ୍ରାଏ ବାଲକିନିଟା। ଆଉ ଏଠି ଇଏ ଦେଖିଏ, ଅଣ୍ଡା ସିଝେଇ ରଖିଛି, ଡାଲି ବି ଫୁଟଣ କରି ରଖିଦେଇଛି, ଡାଲି ସିଟି ମାରି ରଖିଛି, ଆକୁ ଏବେ ଫୁଟେଇବି। ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଚାଏ ବସେଇଛି। ଫ୍ରେଣ୍ଡସ୍, ମୁଁ ତ କେବେ ଚାଏ ପିଉନି, କିନ୍ତୁ ସକାଳେ ଆଜି ଚାଏ ବନେଇଥିଲି ଆଉ ଚାଏ ଟିକେ ବଳିକି ଯାଇଥିଲା। ଆଉ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୁଁ ସତ କଥା କହୁଛି, ଲାଇଫ୍ରେ ସମସ୍ତଙ୍କର ଯେମିତି ଶାଶୁଙ୍କ ପ୍ରତି ଟିକେ କାହାର ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ହଁ, ମମି ଆସିଲା ପରେ ଟିକେ ଏବେ ଆହୁରି ଏବୁ ମୁଁ ମିଶି ଯାଉଛି ମମି ସାଙ୍ଗରେ, କଥା ହେଇଯାଉଛି ଶାଶୁମା ସାଙ୍ଗରେ। କିନ୍ତୁ ଆଗରୁ ମୋ ଲାଇଫ୍ରେ ଟିକେ ଡର ଅଛି। ତ ମମି ଏବେ ଆସିବ ବୋଲି, ଯେଉଁଦିନ ଆସିବ ନା ଫ୍ରେଣ୍ଡସ୍, ମୋତେ ସେଦିନ ବହୁତ ଡର ଲାଗୁଛି। ଏଇଟା ମୁଁ ଆପଣଙ୍କୁ ମୋର ଲାଇଫ୍ର ଯେଉଁ ସିକ୍ରେଟ୍ ଷ୍ଟୋରି ଥିଲା ସେ ଜିନିଷଟା କହୁଛି। ମୋତେ ବହୁତ ଡର ଲାଗୁଛି ଆସିଲେ କ'ଣ କହିବେ କ'ଣ କରିବେ ବୋଲି। ସେମିତି କିଛି ନାହିଁ, କିନ୍ତୁ 4-5 ଦିନ ପରେ ଠିକ୍ ନର୍ମାଲ୍ ଲାଗୁଥିଲେ, ଯେମିତି ଲାଇଫ୍ ନର୍ମାଲ୍ ହେବାକୁ ଲାଗୁଛି ସେମିତି ଲାଗୁଛି। ମାତ୍ର ଗୋଟେ 2 ଦିନ ମମିକୁ ଡର ଲାଗୁଛି, କାହିଁକିନା କେମିତି କାମ କରିବି, କେମିତି କରିବି। ଶାଶୁଙ୍କ ଏବେ ପର୍ଯ୍ୟନ୍ତ ହେଲି ଯେଉଁ ଶାଶୁ ଆଉ ବୋଉର ଥାଉଛି, ସେ ଜିନିଷ ମୋ ପାଖରେ ଆହୁରି ଅଛି ଆଗା। ଆଉ ମମି ଥିବ ବୋଲି ମୋ ହାତ ଗୋଡ଼ରେ କେଉଁ ଜିନିଷ ହେଲେ ପଡ଼ୁନି। ଆଉ ମୁଁ ଏତିକି ଷ୍ଟ୍ରେସ୍ ଅଛି ନା ଫ୍ରେଣ୍ଡସ୍, ଆପଣମାନେ କହିବେନି। ଜାନକୁ ଫୋନ୍ କରିଥିଲି କି ଟ୍ରେନ୍ରେ ବସିଛନ୍ତି ମମିର ତାଙ୍କର ମମି। ମୁଁ କହିଲି ଜାନ, ରାତି କ'ଣ କରିବି? ଜାନୁ କହୁଥିଲେ ଏତେ ଚିନ୍ତା କରନା, ସକାଳୁ ବି କହିଦେଇଥିଲେ କି ଜାଦା ଚିନ୍ତା କରେନି। ମମି ଥିଲେ ଘରେ ନର୍ମାଲ୍ ଥାଉଛି, କିନ୍ତୁ ମମି ଯାଇଥିବେ ପୁଣି ଆଇ ହେଲା, ବହୁତ ମୋତେ ଡର ଲାଗୁଛି। ମୁଁ ଚାଏ ପିଉଛି। ଆଉ ଇଏ ଦେଖି ଡାଲି ଫୁଟେଇ ଦେଲି ଆଉ ଅଣ୍ଡା ତରକାରୀ କରି। ଅଣ୍ଡା ତରକାରୀ ପାଇଁ ନା ଫ୍ରେଣ୍ଡସ୍, ପିଆଜ ଗୋଟେ ପିଆଜ, ଗୋଟେ ଟମାଟୋ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ ବାଟି ଦେଉଛି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଫଟାଫଟ। ସନ୍ଧ୍ୟା ସଞ୍ଜ ମାନେ ଧୂପକାଠି ଲଗେଇ ଭଗବାନ ପାଖରେ, ଆଉ ଭାତ ବସେଇଛି, ଆଉ ଅଣ୍ଡା ପାଇଁ ସବୁ ରେଡ଼ି କରିଦେଇଛି, ଆଉ କିଚେନ୍ ପୁରା ସାଫ୍ କରିଦେଇଛି। ଆଉ ମମି ଆସିଲା ପରେ ବସିବେ ବାଲକିନିରେ। ଏବେ କେତେ ଗରମ ହେଉଛି ନା ପୁନାରେ ଫ୍ରେଣ୍ଡସ୍, ତ ମମି ଆସିଲେ ବସିବେ, ବସା ଉଠା କରି।
ଆଉ କିଛି ନାହିଁ, କ'ଣ ଖାଇବେ ବେଲେ ଚାହା ନହେଲେ କ'ଣ ମ୍ୟାଗି ହେରିକା ବନେଇକି ଦେବି। ଫ୍ରେଣ୍ଡସ୍, ମୁଁ ଏଠି ପାପଡ଼ ଅଛି, ତ ପାପଡ଼ ଟିକେ ଭାଜି ଦେଉଛି, ମଞ୍ଜି ବଡ଼ି ଟିକେ। ପାପଡ଼ ଅଲଗା ଅଲଗା ପାପଡ଼ ଭାଜିଦେଲି। ଆଉ ଟିକେ ଏଠି ହଳଦୀ ପକାଇ ଦେଉଛି, ଲୁଣ ପକାଇ ଦେଉଛି, ଭଲ ଭାବରେ ନା ମିକ୍ସ କରିଦେଉଛି, ଅଣ୍ଡା ଫ୍ରାଏ କରିଦେଉଛି ଦେଲି। ଆଉ ଆଇଁରେ ଏବେ ଅଣ୍ଡାକୁ ବି ଫ୍ରାଏ କରି କାଟି ଦେଉଛି। ଦୁଇ ତିନିଟା ମୁଁ କଳା ମରିଚ ପକାଉଛି, ଆଉ ଦୁଇଟା ମୁଁ ତେଜପତା ପକାଉଛି, ଆଉ ଟିକେ ପିଆଜ ପକାଉଛି। ଫ୍ରେଣ୍ଡସ୍, ସେଠି ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଏଠି ଆପଣମାନଙ୍କୁ କହିଲି ମୁଁ ଗୋଟେ ଟମାଟୋ ଆଉ ଗୋଟେ ପିଆଜ, ଅଦା, ରସୁଣ, ଜିରା, ଆଉ କିଛି ନାହିଁ। ବାସ୍ ଏଠି ଏବେ ମସଲା ପକାଇ ଦେଉଛି। ମସଲା ପକାଇଦେଲି। ଆଇରେ ବି ନା ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ମରିଚ ଗୁଣ୍ଡ ପକାଇ ଦେଉଛି ଆଉ ଧନିଆ ପାଉଡ଼ର ପକାଇ ଦେଉଛି। ଧନିଆ ଗୁଣ୍ଡ ଆଗା ଅଛି ତ ଧନିଆ ପାଉଡ଼ର ପକାଇ ଦେଉଛି, ଆଉ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି, ଆଉ ଏଠି ଫ୍ରେଣ୍ଡସ୍ ଗରମ ମସଲା ଟିକେ ପକାଇ ଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମସଲା ଗୁଣ୍ଡ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ମସଲା ଗୁଣ୍ଡ ଏକଦମ ଭଲ ଭାବରେ ଆକୁ ଫ୍ରାଏ କରିଦେଲି ଆଉ ଅଣ୍ଡାକୁ ଆଳୁକୁ କାଟିକି ଏଇଭଳି ରଖିଦେଇଛି। ତ ଏବେ ନା ଫ୍ରେଣ୍ଡସ୍, ଆକୁ ଏବେ ପକାଇ ଦେଉଛି। ଆଗେ ଟେଷ୍ଟି ଲାଗୁଛି ମସଲା। ଆଉ ଏଥିରେ ଟିକେ ମସଲାଟା ଟିକେ ଭାଜି ହେଲା ପରେ, 1ରୁ 2 ମିନିଟ୍ ଭାଜି ହେଲା ପରେ ଆକୁ ପାଣି ଦେଇଦେଇ ଭାଜି ହେଲାଣି। ଆଉ ଏବେ ଟିକେ ମୁଁ ଗରମ ପାଣି ଦେଇଦେଉଛି। ଦେଖିକି ଏକଦମ ପରଫେକ୍ଟ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଭାବରେ ଆପଣମାନେ ଅଣ୍ଡା ତରକାରୀ ବନାନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆଉ ଇଏ ଏକଦମ ପରଫେକ୍ଟ ଅଣ୍ଡା ତରକାରୀ ରେଡ଼ି ହେବ। ଆକୁ ଏବେ 5ରୁ 7 ମିନିଟ୍ ମାନେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ତାପରେ ଅଣ୍ଡା ତରକାରୀ ରେଡ଼ି ହେଇଯିବ। ଆପଣ ଚାହିଁଲେ ଧନିଆ ପତ୍ର ପକାନ୍ତୁ, ନହେଲେ କସ୍ତୁରୀ ମେଥି ଥିଲେ ଟିକେ ପକାଇ ଦିଅନ୍ତୁ, ବହୁତ ଭଲ ହେବ। ଆଉ କିଛି ନାହିଁ, ଟିକେ ସାଫ୍ କରିଦେଲି। ଆଉ ଏବେ ଯାଉଛି ଟିକେ ବାସନ ପଡ଼ିଛି, ବାସନ ଯାକ ଘଷିଦେବି। ମମି ଏରା ଆସିନାହାନ୍ତି, ଆସିବା ଟାଇମ୍ ହେଇଗଲାଣି, 8ଟା ହେବାକୁ ଆସିଲାଣି। ଆଜି ଜଲ୍ଦି ରୋଷେଇ କରିଦେଇଛି।
ତାରି ଫଟୋ ଆଣିବାକୁ ହେଲେ ଇଚ୍ଛା ଥିଲା, ଆଣିଲି ନାହିଁ। ଭଲ ବନେଇଛି, ଭଲ ବନେଇଲେ ତ ତମର ଘର। ଏଇଟା ଛପନାଣିଆ ଖଟା ନା?
ହଁ।
ଏଇଟା ଆଉ କଣ ନେଲୁ ସେଇଟା?
ହଁ।
ଏଇଟା କିଣିକିରି ଆଣିଲୁ ନା?
ହଁ।
ଏଇଟା
ହଁ।
କେତେ ଭଲ ବନେଇଛି ତା। ସବୁ ଭଲ କଲୁ। ନନା ଏକା ପଳେଇଲା କୁଆଡ଼େ, ଦେଖିଲା ନାଇଁ ପୁଅ ଘର ବନେଇଲା। ଏବେ କେତେ ଗୁଞ୍ଜ ଲାଗୁଛି ଘର, ଆଗେ କେତେ ଭଲ ଲାଗୁଥିଲା।
ତ ଫ୍ରେଣ୍ଡସ୍, ଜାନ ମମି ବି ଧରି ପଳେଇ ଆସିଲେ। ମମି ଘର ବହୁତ ପସନ୍ଦ ଆସିଲା।
ଡାଲି ହେଲେ କରିଛୁ ହେଲା, କେତେ ଡାଲି ମୁଁ ଖାଇବି ନାହିଁ ଲୋ।
ଖାଇବେନି?
ଏତେ ଏତେ କିଏ ଖାଇବ ଲୋ? ଆଉ ତୁ
ମୁଁ ଥାଳିରେ ଖାଇ।
ଏତେ କେଡ଼େ ମାଛ ଦେଖିଲେ ତ ଡିମ୍ବ ତୁମ କଣ କରୁଛୁ? ମତେ ଡିମ୍ବ ଗୋଟାଏ ଦେ।
ଗୋଟାଏ ଖାଇବ?
ଗୋଟେ।
ଗୋଟାଏ ଖାଇବ ବୋଉ? ଦିଟା କୁହ।
ନାଇଁ ନାଇଁ, ଗୋଟାଏ ଦେ, ମୁଁ ଖାଇବି ନାହିଁ। ତାପରେ ଏତେ କଥା ଦେ ନା, ମୋର ଝଡ଼ିନି।
କିସ ଖାଇଥିଲେ?
ଏ ମଟନ।
ମଟନ ଆଣିଥିଲେ? କାଇଁ ମତେ କହିନାହାନ୍ତି।
ଆଁ?
ତମ ପୁଅ କହିନାହାନ୍ତି ବୋଉ।
ଆଉ ମାଛ ଦଉଛୁ ଲୋ?
ବୋଉ, ଆଚାର ଦେଇ।
ଆଚାର ଭାତ ଦେଲା। ପାପଡ଼ ହେଲେ ଏତେ ଭାଜିଛୁ ଲୋ, ଗୋଟାଏ ଦେ।
ଚାଲ, ସେଇଠି ଚାଲ।
ହଁ।
ବୋଉ, ଏଇଠି ବହୁ କି ନା ସିଆଡ଼େ ବହୁ?
କାହିଁରେ ବହୁ ଏଇଟା ତମ ବୋଉ ନା କି ରେ?
ବହୁତ ଟେବଲ ନାହିଁ।
କେବେ ବହୁଛୁ, କେବେ ସେଇଠି ବହୁଛୁ।
ଆଉ ସେଇଟା ନହେଲେ ଦବ। ଏଇଟା ତ ସାନୁଟା।
କୋଉଟା?
ଏଇଟା।
ଏବେ ନାହିଁ ଯେ ଏଇଠି ରଖା ହେଇଛି, ଏଇଠି ବହୁଛୁ।
ହଁ, ଖାଇବ ଏଇଟା ସବୁ। ସବୁ ସାମାନ କରିଦେଲ, ଟିକିଏ କରା ହେଇଗଲା ରେ। ନାଇଁ।
ତେଜପତ୍ର ପକେଇବି।
ନାଇଁ, ଏଇଟା କୁଆଡ଼େ
ସେଇଠି ମାଛ
ସେଇଟା ତମ
ପଟା।
ଏଥର ଭାତ ମୁଁ ଖାଇବି ନାହିଁ ଲୋ। ଏତେ ଦଉଛୁ ଆଉ ଦେ ନା ଲୋ।
ତମକୁ ଦେଇକି।
ଆଣେ ଭାତ ଟିକେ କାଟିଦେବି ଆଣେ, ମୁଁ ଏତେ ଖାଇ।
ବୋଉ, ମଞ୍ଜିଆଟ ଦେଇ।
ନହେଲେ ମୁଁ ଏତେ କିଏ ଖାଇବ? ସେ ଖାଇବ, ମୁଁ ଖାଇବିନି କଡ଼ି।
ତମ ଥାଳି ନଉନା ନା ସେକାନିକି?
ନେବି। ଡାଲି କେତିକି ଜାଗା କଲ?
ଏତେ ଜିନିଷ କେତେ ଖାଇବି ରେ?
ଡାଲି କାନ କଲ ଆଉଥରେ?
ବୁଧବାର, ବୁଧବାର।
ଶୁକ୍ରବାର ନା?
ଶୁକ୍ରବାର, ଶୁକ୍ରବାର।
କଣ?
Kurwa.